ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି। ଗତକାଲି ୱାଶିଂଟନ ଡିସିରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ବୈଠକ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ଷଷ୍ଠ ବୈଠକ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଲଗାତାର ଭାବରେ ଚେଷ୍ଟା କରିଆସୁଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କିଙ୍କୁ ମନାଇବା ପାଇଁ ପୁଣି ଚେଷ୍ଟା କରିଛନ୍ତି ଟ୍ରମ୍ପ। ସେପଟେ ରୁଷିଆର ସହମତି ବିନା ଯୁଦ୍ଧ ବନ୍ଦ ହୋଇପାରିବ ନାହିଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ, ସୀମାରେଖାରୁ ହିଁ ଉଭୟ ପକ୍ଷ ଫେରିଯାଆନ୍ତୁ, ହତ୍ୟା ବନ୍ଦ ହେଉ। ଏହି ପରାମର୍ଶ ଜେଲେନ୍ସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟ୍ରମ୍ପ ଦେଇଛନ୍ତି। ତେବେ ଟ୍ରମ୍ପ ଭେଟିଛନ୍ତି ପୁଣି ଥରେ ଜେଲେନ୍ସ୍କିଙ୍କୁ ଏବଂ ସୀମାରୁ ସୈନିକ ଫେରିଯାଆନ୍ତୁ, ଯୁଦ୍ଧ ବନ୍ଦ କର। ୟୁକ୍ରେନ କହିଛି, ରୁଷିଆର ବିନା ସହମତିରେ ଏ ଯୁଦ୍ଧ ବନ୍ଦ ହେବା ସମ୍ଭବ ନୁହେଁ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଷଷ୍ଠ ଥର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିସାରିଲେଣି। ପୂର୍ବରୁ ଆପଣ ଜାଣିଥିବେ, ଏକ ବୈଠକରେ କିଭଳି ଜେଲେନ୍ସ୍କି ସଫା ସଫା ଭିନ୍ନ ଭିନ୍ନ ପ୍ରସଙ୍ଗରେ ବା ଯୁଦ୍ଧ ପ୍ରସଙ୍ଗରେ ତାଙ୍କର ମତ ରଖିଥିଲେ, ଯାହାକୁ ନେଇକି ପୁରା ଚର୍ଚ୍ଚା ମଧ୍ୟ ହୋଇଥିଲା, ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ବାରମ୍ବାର ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଏଭଳି କିଛି ଚେତାବନୀ ସେ ରଖୁଛନ୍ତି ଯେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ। ଆଉ ଯୁଦ୍ଧ ବନ୍ଦକୁ ନେଇକି ସିଧା ସିଧା ତ କହୁଛନ୍ତି ଜେଲେନ୍ସ୍କି ଯେ ରୁଷ ଚାହିଁଲେ ଏହା ସମ୍ଭବ ହୋଇପାରିବ, କେବଳ ଟ୍ରମ୍ପ କହିଲେ ହେବନି। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି। ଗତକାଲି ୱାଶିଂଟନ ଡିସିରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ବୈଠକ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ଷଷ୍ଠ ବୈଠକ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଲଗାତାର ଭାବରେ ଚେଷ୍ଟା କରିଆସୁଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କିଙ୍କୁ ମନାଇବା ପାଇଁ ପୁଣି ଚେଷ୍ଟା କରିଛନ୍ତି ଟ୍ରମ୍ପ। ସେପଟେ ରୁଷିଆର ସହମତି ବିନା ଯୁଦ୍ଧ ବନ୍ଦ ହୋଇପାରିବ ନାହିଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ, ସୀମାରେଖାରୁ ହିଁ ଉଭୟ ପକ୍ଷ ଫେରିଯାଆନ୍ତୁ, ହତ୍ୟା ବନ୍ଦ ହେଉ। ଏହି ପରାମର୍ଶ ଜେଲେନ୍ସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟ୍ରମ୍ପ ଦେଇଛନ୍ତି। ତେବେ ଟ୍ରମ୍ପ ଭେଟିଛନ୍ତି ପୁଣି ଥରେ ଜେଲେନ୍ସ୍କିଙ୍କୁ ଏବଂ ସୀମାରୁ ସୈନିକ ଫେରିଯାଆନ୍ତୁ, ଯୁଦ୍ଧ ବନ୍ଦ କର। ୟୁକ୍ରେନ କହିଛି, ରୁଷିଆର ବିନା ସହମତିରେ ଏ ଯୁଦ୍ଧ ବନ୍ଦ ହେବା ସମ୍ଭବ ନୁହେଁ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଷଷ୍ଠ ଥର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିସାରିଲେଣି। ପୂର୍ବରୁ ଆପଣ ଜାଣିଥିବେ, ଏକ ବୈଠକରେ କିଭଳି ଜେଲେନ୍ସ୍କି ସଫା ସଫା ଭିନ୍ନ ଭିନ୍ନ ପ୍ରସଙ୍ଗରେ ବା ଯୁଦ୍ଧ ପ୍ରସଙ୍ଗରେ ତାଙ୍କର ମତ ରଖିଥିଲେ, ଯାହାକୁ ନେଇକି ପୁରା ଚର୍ଚ୍ଚା ମଧ୍ୟ ହୋଇଥିଲା, ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ବାରମ୍ବାର ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଏଭଳି କିଛି ଚେତାବନୀ ସେ ରଖୁଛନ୍ତି ଯେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ। ଆଉ ଯୁଦ୍ଧ ବନ୍ଦକୁ ନେଇକି ସିଧା ସିଧା ତ କହୁଛନ୍ତି ଜେଲେନ୍ସ୍କି ଯେ ରୁଷ ଚାହିଁଲେ ଏହା ସମ୍ଭବ ହୋଇପାରିବ, କେବଳ ଟ୍ରମ୍ପ କହିଲେ ହେବନି।